ବାଘଛାଲ ଚାଲାଣକାରୀ ଗିରଫ, ଏସ୍ଟିଏଫ୍କୁ ମିଳିଲା ସଫଳତା। ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଏମ୍ ରାମପୁରର ଶ୍ରୀପଲ୍ଲୀ ଛକରେ ଏସ୍ଟିଏଫ୍ ଚଢ଼ାଉ କରି ବେପାରୀ ଖଗେଶ୍ୱର ପୋଟେଲକୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ତିନୋଟି କଲରାପତରିଆ ବାଘ ଛାଲ, ତିନୋଟି ହରିଣ ଛାଲ ଜବତ ହୋଇଛି। ଖବର ପାଇ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ବ୍ୟକ୍ତିଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସେହିପରି ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ବାଘଛାଲ ଚାଲାଣକାରୀ ଗିରଫ, ଏସ୍ଟିଏଫ୍କୁ ମିଳିଲା ସଫଳତା। ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଏମ୍ ରାମପୁରର ଶ୍ରୀପଲ୍ଲୀ ଛକରେ ଏସ୍ଟିଏଫ୍ ଚଢ଼ାଉ କରି ବେପାରୀ ଖଗେଶ୍ୱର ପୋଟେଲକୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ତିନୋଟି କଲରାପତରିଆ ବାଘ ଛାଲ, ତିନୋଟି ହରିଣ ଛାଲ ଜବତ ହୋଇଛି। ଖବର ପାଇ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ବ୍ୟକ୍ତିଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସେହିପରି ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ବାଘଛାଲ ଚାଲାଣକାରୀ ଗିରଫ, ଏସ୍ଟିଏଫ୍କୁ ମିଳିଲା ସଫଳତା। ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଏମ୍ ରାମପୁରର ଶ୍ରୀପଲ୍ଲୀ ଛକରେ ଏସ୍ଟିଏଫ୍ ଚଢ଼ାଉ କରି ବେପାରୀ ଖଗେଶ୍ୱର ପୋଟେଲକୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ତିନୋଟି କଲରାପତରିଆ ବାଘ ଛାଲ, ତିନୋଟି ହରିଣ ଛାଲ ଜବତ ହୋଇଛି। ଖବର ପାଇ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ବ୍ୟକ୍ତିଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସେହିପରି ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍।